ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ଇନୋସେଣ୍ଟ ଅଭିନେତ୍ରୀ, ତାଙ୍କ ନାଁ ହେଉଛି ଅନିଶା ଭାଉଜ। ତେବେ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ହାଇ ଭାଉଜ, ନମସ୍କାର। କଣ ଖବର, କେମିତି ଅଛନ୍ତି?
ଶ୍ରୀରାମ।
ଆଜ୍ଞା।
ତୁମେ ସମସ୍ତଙ୍କୁ ଚୁଲବୁଲି କୁହ, ମତେ କାହିଁ ଚୁଲବୁଲି କହିଲନି? ମୁଁ ଚୁଲବୁଲି ନୁହେଁ?
ମାନେ ଆପଣ ବହୁତ ଇନୋସେଣ୍ଟ, ମାନେ ଆପଣଙ୍କର ଆଖି କଥା କୁହେ, ଆପଣଙ୍କ ଠାର, ଆପଣଙ୍କର ଚାହାଣୀ ବହୁତ ମାନେ ଅଲଗା ପ୍ରକାର।
ଷ୍ଟିଲ୍ ମୁଁ ଚୁଲବୁଲି ନୁହେଁ।
ନା, ଆପଣଙ୍କର ମାନେ କଥା ଏବଂ ଆଖିରୁ ଜଣା ପଡିଯାଏ ଆପଣ ଚୁଲବୁଲି ବୋଲି।
ତମେ ଶ୍ରୀରାମ କେମିତି ଅଛ?
ଭଲ ଅଛି, ଭଲ ଅଛି। ବାସ୍ ଚାଲିଛି ଜୀବନ ଶୈଳୀ, କର୍ମ କରିବା କଥା, ବଞ୍ଚିବା କଥା ନ୍ୟୁଜରେ ଆଉ।
ବାବା, ଆଉ ଗୋଟେ କଥା ଜାଣିଛ, ମାନେ ମିଡିଆର ଫର୍ଷ୍ଟ ପର୍ସନ ତମେ ଯିଏକି ମୁଁ ବୋଧେ ଅଲମୋଷ୍ଟ ଆରାଉଣ୍ଡ 3 ଇୟର୍ସ ନା?
3 ବର୍ଷ।
3 ବର୍ଷ ପରେ ଆମେ ଦେଖାଉଛୁ।
ମାନେ ଦି ତିନିଟା ବାତ୍ୟା ପଳେଇଲା, କୋଭିଡ 2 ବର୍ଷ ପଳେଇଲା, 3 ବର୍ଷ ପରେ ତାରିଖ ପେ ତାରିଖ ଆଜି ସେଇ ସୁଯୋଗ ଆସିଲା।
ମାନେ ମୋ ବର୍ଥଡେ ବେଳକୁ ସବୁବେଳେ ଫନି, ନହେଲେ ଯୋଉ ପାୱାର କଟ୍, ନହେଲେ ଦେଖିବ କରୋନା, ଏ ସବୁ ସବୁବେଳେ ମୋ ବେଳକୁ ହିଁ ହୁଏ।
ସବୁ, ସବୁ, ସବୁ। ଆଉ କେମିତି ମାନେ ଆପଣ ରହୁଛନ୍ତି ଘରେ, କେତେ ଖୁସି, କେତେ ଗର୍ବିତ ଆପଣ ନିଜର ଝିଅର ପୁରା କେୟାର ନେଉଛନ୍ତି, ମା ହେଇଛନ୍ତି?
ମୋ ଝିଅର କେୟାର ଆଉ କିଏ ନବ? ତମେ ତ ବାହା ହେଇନ।
ମା ହିଁ ନବ।
ମାନେ ଆମ ଘରକୁ ଭାଉଜ ଆସିଲେ ହେଲେ ସେ ଟେକ୍ କେୟାର କରନ୍ତା, ମୋ ଝିଅର ଟେକ୍ କେୟାର କିଏ କରିବ କୁହ? ମୁଁ ନିଜେ
ଆପଣ ହିଁ ନେବେ ନା, ଆପଣ ନେବେ ନା। କେତେ ଖୁସି, କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି ମା ହିସାବରେ?
ଆକ୍ଚୁଆଲି ଏଇଟା ଗୋଟେ ବହୁତ ମାନେ ବଡ଼ କଥା। ମୁଁ ସେ ବିଷୟରେ କିଛି ଜାଣିନି, ଯୋଉ ଗର୍ବିତ କି କ'ଣ। I just duty, ମାନେ ମୁଁ ଜଷ୍ଟ ମୋ ଡ୍ୟୁଟି କରିବାକୁ ଚେଷ୍ଟା କରୁଛି। ମୁଁ ଜାଣିନି ମୁଁ କେତେ କରିପାରୁଛି, but I am trying to do it.
ଗୋଟେ ଲାଇନ, ଗୋଟେ ଗୀତ ଗାଇବାକୁ ମାନେ ଚାହୁଁଛି। तेरी उंगली पकड़ के चला माँ, तू मेरी माँ, मैं तेरा लाडली। ମାନେ ଝିଅ ତରଫରୁ ଏଇଟା ମୁଁ ଗାଇଦେଲି।
ଆଚ୍ଛା ହଉ, ବଡ଼ ହେଲେ ମୁଁ ତାକୁ କନଭେ କରିଦେବି। ଶ୍ରୀରାମ ଗୀତ ଗାଇଥିଲି, ହଁ।
ପକ୍କା। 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 ପକ୍କା ପକ୍କା। ଭାଉଜ, ଆପଣ କେବେ କମବ୍ୟାକ୍ କରିବେ ଓଲିଉଡ ଇଣ୍ଡଷ୍ଟ୍ରିକୁ? ସମସ୍ତେ ପୁରା ଚାତକ ପରି ବସିଛନ୍ତି ଆପଣଙ୍କୁ ଦେଖିବା ପାଇଁ ବଡ଼ ପର୍ଦ୍ଦାରେ। ହଁ।
ମୁଁ କୁଆଡ଼େ ଯାଇଛି? ଟୋଟାଲ ଅଲିଉଡ ମୋର। ମୁଁ କୁଆଡ଼େ ଯାଇଛି? ମୁଁ ଅଲିଉଡରେ ହିଁ ଅଛି। ମୁଁ କୁଆଡ଼େ ଯାଇଛି ଯେ ମୁଁ କମ୍ ବ୍ୟାକ୍ କରିବି? ମୁଁ ଅଲିଉଡରେ ହିଁ ଅଛି। ଆଉ ବହୁତ ଜଲ୍ଦି କାମ ଯଦି କହୁଛ, ମୁଁ କାମ ବହୁତ ଜଲ୍ଦି ଆରମ୍ଭ କରିବାର ପ୍ଲାନ୍ ଅଛି, because କିଛି ଲୋକ ଅଛନ୍ତି ଯେଉଁମାନେ କି ଇଗରଲି ୱେଟ୍ କରୁଛନ୍ତି କି ମୁଁ ତାଙ୍କର ସେଇ ଆଡ଼୍ଟା କରେ କି କ'ଣ।
ହଁ ହଁ ହଁ
ତ ସେଥିପାଇଁ ମୁଁ ବହୁତ ଜଲ୍ଦି କମ୍ ବ୍ୟାକ୍ କରିବି।
ଆଚ୍ଛା ଭାଉଜ, ଅବିକା ରୋଷେଇ କିଏ କରୁଛନ୍ତି? ଆପଣ କରୁଛନ୍ତି ନା ଭାଇ କରୁଛନ୍ତି, ନା ସୁଟିଂ ସେଟ୍ ଯିବା ପୂର୍ବରୁ ଯେ ମୋ ସ୍ତ୍ରୀ କାହିଁ ଏତେ କଷ୍ଟ କରିବ, ମୋ ହାତରେ ତିଆରି କରି ମୋ ଅଳି ଅଳି ସ୍ତ୍ରୀକୁ ଟିକେ ଖୁଆଇ ଦିଏ?
ଭାଇ କେବେ ବି ରୋଷେଇ କରନ୍ତିନି। ମାନେ ଖାଲି ଗୋଟିଏ ଜିନିଷ, ବେଳେବେଳେ ତାଙ୍କର ଇଚ୍ଛା ହୁଏ ମାଛ ନିଜେ, ମୁଁ କହିବି ମୁଁ ଆଜି ନିଜେ ମାଛ ଭଜା କରି ଖାଇବି, ବାସ୍ ସେଇଆ କରନ୍ତି। ଏଲ୍ସ ଆମ ଘରେ ମୋତେ ହେଲ୍ପ କରିବା ପାଇଁ ଜଣେ ଅଛନ୍ତି। ସେ ରୋଷେଇ କରନ୍ତି। ଏଲ୍ସ ଇଭିନିଂରେ ଯଦି ସେ କଟାକଟି ସବୁ କରିଦିଅନ୍ତି, ମୁଁ କରେ, କାରଣ ଭାଇଙ୍କୁ ବେଳେ ବେଳେ ଯେହେତୁ ଝିଅ ଏବେ ଟିକେ ଟିକେ ମୁଁ ଝିଅକୁ ମାନେ ଭାଇଙ୍କ ପାଖରେ ଛାଡ଼ିକି ମୁଁ ଟିକେ ଟିକେ କାମ କରିପାରିଲିନି, ତ ମୁଁ ଭାଇଙ୍କ ପାଇଁ ରୋଷେଇ କରିଦିଏ, because ମତେ ଭାଇଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେବାକୁ ବହୁତ ଭଲ ଲାଗେ, ତମେ ଜାଣିଛ।
ଆଜ୍ଞା। ଭାଉଜ, ଭାଇ ସବୁବେଳେ କୁହନ୍ତି ଯେ ମୁଁ କିଛି ପୁଣ୍ୟ କରିଛି ବୋଲି ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ପାଇଛି, ଗୋଟେ ଭାଗ୍ୟରେ ଥିଲେ ମିଳେ ବୋଲି ସବୁବେଳେ ବହୁତ ତାରିଫ କରନ୍ତି।
କୁହନ୍ତି ତମକୁ ସିଏ?
ହଁ, ମତେ କୁହନ୍ତି ପ୍ରାୟ ଯେତେବେଳେ ଦେଖା ହୁଏ, ମାନେ ମୋ ଶାଶୁରାଣ ଖାଇ କହୁଛି, ସବୁବେଳେ ମାନେ ଆପଣଙ୍କ କଥା ତାରିଫ କରନ୍ତି।
ହଁ, ତୁମେ ଶାଶୁରାଣ କାହିଁ ଖାଉଛ ମୁଁ କଣ ଜାଣିନି? ମାନେ ଯେହେତୁ ବାହା ହେଇନ ଏ କଥା କହୁଛ। ସବୁ ସ୍ୱାମୀ ମାନେ ଏହା କୁହନ୍ତି, ବଟ୍ ସେ ଭିତରେ ସେ ନିଜେ ଜାଣିଥିବେ କେତେ କଷ୍ଟ ସେ ଆମକୁ ଝେଲନ୍ତି।
ନା, ମାନେ ଆଉ ଯାହାହେଲେ ବି ଆପଣ ହଉଛନ୍ତି ଆପଣଙ୍କ ଘରର ହୋମ ମିନିଷ୍ଟର।
ମୁଁ ନାଇଁ, ମୁଁ ଖାଲି ଘରର କାହିଁକି, ମୁଁ ମାନେ ତମମାନଙ୍କୁ ବି ମ୍ୟାନେଜ କରୁଛି। ମୁଁ ଟୋଟାଲ ଅଲିଉଡର ମ୍ୟାନେଜର।
ବା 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 ବା, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଭାଉଜ, ଯେତେବେଳେ ଫାଷ୍ଟ ଆପଣ ଓଲିଉଡରେ ଏଣ୍ଟ୍ରି କରିଥିଲେ, ଆପଣଙ୍କୁ କିଏ ଏନକରେଜ କରିଥିଲେ, କିଏ ଆପଣଙ୍କୁ ସାହସ ଦେଇଥିଲେ, ନା ମା, ତୁ ଆଗକୁ ଯିବୁ, ଭଲ ନାଁ କରିପାରିବୁ, ବହୁତ ତୋର ଯାହା ବି ଡ୍ରିମ୍ ଅଛି ସବୁ ଡ୍ରିମ୍ ତୋର ଫୁଲଫିଲ୍ ହବ?
ତ ଏଇଟା ବୋଧେ ଅଲିଉଡରେ ବହୁତ ଲୋକ ଜାଣିଛନ୍ତି। ଗୋଟିଏ ଆମର ଶେର୍ନି ଅଛି, ଜଣେ ହିଁ ଶେର୍ନି ଅଛନ୍ତି, ସେ ହେଉଛନ୍ତି ଉଷସୀ ମିଶ୍ରା। ସିଏ ହିଁ ମୋତେ ଜବରଦସ୍ତି କହିଥିଲେ, ତୁ ଏଣ୍ଟ୍ରି କର, ତୁ କିଛି ଗୋଟେ କରିପାରିବୁ। ତାପରେ ମୁଁ ଏଣ୍ଟ୍ରି କରିଥିଲି। ତାପରେ ମୁଁ ପଳେଇ ଯାଇଥିଲି କିଛି ବର୍ଷ ପାଇଁ।
ହଁ, ହଁ।
ତା ପୁଣି କମ୍ ବ୍ୟାକ୍ କଲି। ତ ଚାଲିଛି ମୋର ଏମିତି।
ଆଚ୍ଛା ଭାଉଜ, ଆପଣଙ୍କର ସଫଳ ଯୋଡ଼ି ବିଷୟରେ କିଛି କୁହନ୍ତୁ, କାହିଁକିନା ଅବିକା ଯେଉଁମାନେ ବାହା ହେଉଛନ୍ତି ତାଙ୍କର ବହୁତ ପ୍ରୋବ୍ଲେମ ହେଉଛି, ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ମାନେ ଦୁହେଁ ଦୁହେଁଙ୍କ ମଧ୍ୟରେ। ମାନେ ଆପଣଙ୍କର ସଫଳ ଯୋଡ଼ି ବିଷୟରେ କିଛି ରାଜ କୁହନ୍ତୁ।
ସଫଳ ଯୋଡ଼ି ବିଷୟରେ ମୁଁ କ'ଣ କହିପାରିବି? ଆମେ ଟୋଟାଲ ଦୁନିଆକୁ କେୟାର କରୁନା। When it comes to us, ଯେତେବେଳେ ଆମ ଦି ଜଣଙ୍କ କଥା ଆସେ, ଆମେ କ'ଣ କରୁଛୁ କ'ଣ ନାହିଁ, we don't care.
ହୁଁ ହୁଁ
ଆମେ ଜଷ୍ଟ ଆମ ଜୀବନ ବଞ୍ଚୁଛୁ। ଆଉ ଏଇଟା ସମସ୍ତଙ୍କର ଭଲ ପାଇବା କି ଆମକୁ ସେ ଯୋଉ ଯୋଡ଼ି ଏମିତି କହୁଛନ୍ତି କି ଆମେ କେବେ ଏଫର୍ଟ କରୁନି କି ହଁ, ଆମେ ବହୁତ ଭଲସେ ବଞ୍ଚିବା। ଆମେ ଜଷ୍ଟ ବଞ୍ଚୁଛୁ। ତାପରେ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ରହିଛି, ଆମ ଗାଡି ଚାଲିଛି।
ବାବା, କାହିଁକିନା ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସହରରେ ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଏବଂ ଭାଇଙ୍କୁ ଗୋଟେ ସଫଳ ଯୋଡ଼ି ଭାବରେ ସବୁବେଳେ କୁହନ୍ତି। ମୋତେ ବି ଫୋନରେ, ହ୍ୱାଟ୍ସଆପରେ, ଫେସବୁକରେ କୁହନ୍ତି, ଯେବେ ବି ଯିବେ ଆମେ ଟିକେ କଥାବାର୍ତ୍ତା କରିବୁ, ଟିକେ ଫୋନରେ କଥା କରିଦିଅନ୍ତୁ, ଟିକେ ଭିଡ଼ିଓ କଲ୍ରେ ଆମେ ଦେଖିବୁ। ବହୁତ ଭଲ ପାଆନ୍ତି ଆପଣ ଦି ଜଣଙ୍କୁ।
ଶ୍ରୀରାମ, ମୁଁ ଏତେ କଥା ତ ଜାଣିନଥିଲି, ବଟ୍ ତୁମେ ବହୁତ ଜାଗା ବୁଲୁଛ, ଯଦି ତମକୁ ସେତିକି କହିଛନ୍ତି ନା, ସମସ୍ତଙ୍କୁ ଧନ୍ୟବାଦ। ଯଦି ସେତିକି ଭାବୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ଉପରେ ଥାଉ। ଆଉ ତମେ ଦେଖିଥିବ ରିସେଣ୍ଟଲି ଭଗବାନଙ୍କ ଦୟାରୁ, ଆପଣ ସମସ୍ତଙ୍କ କୃପାରୁ ଆମ ଝିଅ ପ୍ରତି ବି ସେତିକି ଭଲ ପାଇବା ସମସ୍ତଙ୍କ ରହିଛି। ଧନ୍ୟବାଦ ସମସ୍ତଙ୍କୁ।
କାରଣ ସମସ୍ତେ କହୁଛନ୍ତି ଯଦି ଆମେ ବାହା ହବୁ ତାହେଲେ ମଣ୍ଟୁ ଭଳିଆ ଗୋଟେ, ମଣ୍ଟୁ ଭାଇଙ୍କ ଭଳିଆ ଗୋଟେ ହ୍ୟାଣ୍ଡସମ୍ ବର ଦରକାର। ଯଦି ପୁଅରା କୁହନ୍ତି ଯଦି ଆମେ ବାହା ହବୁ ତାହେଲେ ଅନିଶା ଭାଉଜଙ୍କ ପରି ଆମକୁ ଗୋଟେ ସୁନ୍ଦର ଝିଅଟେ ମିଳିବା ଦରକାର।
ଏଇଟା କେବେ କହୁନଥିବେ। ଏଇଟା କେବେ କହୁନଥିବେ।
ନା, ମୁଁ 100% ଶୁଣୁଛି ବା। ମୁଁ ଶାଶୁରାଣ ଖାଇ କହୁଛି, ମୁଁ କେବେ ମିଛ ମୁଁ କହିବିନି। ମୋର ଜାତକରେ ମୁଁ କେବେ ମିଛ କହିନି।
ଏମିତି କିଏ କହୁଛନ୍ତି?
ପ୍ରାୟ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ର, ଫେସବୁକ୍ର ଆପଣଙ୍କୁ ମୁଁ ଦେଇଦେବି। ହ୍ୱାଟ୍ସଆପ୍ରେ ଆପଣ ଦେଖିବେ, ଆପଣ ଦେଖିଲା ମାନେ ଆଖି ଆପଣଙ୍କର ଦିଟା ପୁରା ଖୋଲା ଖୋଲି ହେଇଯିବ ପୁରା।
Thank you so much, thank you. ଯୋଉମାନେ ଏହା କହୁଛନ୍ତି, ପ୍ଲିଜ ମଣ୍ଟୁ ଭାଇଙ୍କୁ ଏ କଥା କହିବେ।
ପକ୍କା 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 ପକ୍କା। ଆଚ୍ଛା ଭାଉଜ, ଆପଣ ବହୁତ ଷ୍ଟାଇଲିଶ ଡ୍ରେସ୍ ସବୁ ତିଆରି କରୁଛନ୍ତି, କଷ୍ଟ୍ୟୁମଠୁ ଆରମ୍ଭ କରି ଭାଇଙ୍କୁ ପୁରା ହିରୋ ଭଳିଆ।
କରୁଥିଲି।
ଯାହା ହେଲେ ବି
ବ୍ରେକ୍ ନେଇଛି। I start from December.
କାହିଁକିନା ମୁଁ ତ ଦେଖୁଛି, କାହିଁକିନା ଭାଇଙ୍କ ଯୋଉ ଲୁକ୍ସ, ଭାଇଙ୍କର ଯୋଉ ଠାଣି, ଭାଇଙ୍କର ଯୋଉ କଷ୍ଟ୍ୟୁମ୍ ଆପଣ ହିଁ ସିଲେକ୍ଟ କରିଥାନ୍ତି ଆଉ ଭାଇ ଗୋଟେ ନୂଆ ଲୁକ୍ସ ଦେଇଥାନ୍ତି। ତାପରେ ଭାଇ ନିଜ ଲୁକ୍ସରେ, ଅନ୍ଦାଜରେ ପୁରା ହିରୋ ହେଇଯାନ୍ତି ପୁରା।
ସେଇଟା ମୁଁ କହିବି, ସିଏ ଭଲ ପିନ୍ଧିବାକୁ ସବୁବେଳେ ଭଲ ପାଆନ୍ତି।
ହୁଁ ହୁଁ
ତ ମୁଁ ଖାଲି ଗୋଟେ ଏମିତି ଗୋଟେ ଏଫର୍ଟ ଦିଏ କି ହଁ, ତାଙ୍କୁ ଏଇଆ କହେ, ନା ଆସେ ଏଇଟା ପିନ୍ଧିଲେ ଭଲ ଲାଗିବ କି ମୁଁ ତାଙ୍କ ମାନେ ଜବରଦସ୍ତି କରେ, ଏଇଟା ତମେ ପିନ୍ଧ। ଯେମିତି କି ସୂର୍ୟା ଭାଇ ଯୋଉ ଗେଟଅପ୍ ହେଇଥିଲା, ହି ୱାଜ ସ୍କେର୍ଡ, ମାନେ ଯୋଉ ନାକରେ ପିନ୍ଧିବା ପାଇଁ, ବଟ୍ ମୁଁ ଫୋର୍ସଫୁଲି, ମୁଁ ତୁମେ ପିନ୍ଧିକି ଦେଖ, ତମେ ପିନ୍ଧିକି ଦେଖ, ଆପ୍ରିସିଏଟ୍ ହବ ତ।
ହଁ, ହଁ।
ସେଇଟା ଗୋଟେ ଯାହା ବି ହେଲେ ଗୋଟେ ଫ୍ୟାସନ ହେଇଗଲା।
ବାବା।
ତ ମୁଁ ଖାଲି ସେଇ ଛୋଟିଆ ଛୋଟିଆ ଇନପୁଟ ଦିଏ, ବଟ୍ ସିଏ ବହୁତ ମାନେ ଏ ବିଷୟରେ ବହୁତ ପଢନ୍ତି, କୋଉଥିରେ କୋଉ କଲର କମ୍ବିନେସନ କ'ଣ ସବୁ ତାଙ୍କ ଆଇଡିଆ। ବହୁତ ସିଏ ବହୁତ ପଢନ୍ତି, ମାନେ ଆଫ୍ଟର 10 ଓ କ୍ଲକ୍ ଫୋନ୍ ଧରିଲା ମାତ୍ରେ ବହୁତ ଜଣ ସୋସିଆଲ ମିଡିଆ, ସେ ଟିକେ ସୋସିଆଲ ମିଡିଆ ରେ ଟାଇମ୍ ଦେଇକି ବହୁତ ସମୟ ଏଇ ସବୁରେ ଦିଅନ୍ତି, ବହୁତ ପଢନ୍ତି ସିଏ।
ଆଜ୍ଞା ଆଜ୍ଞା ଆଚ୍ଛା ଭାଉଜ, ଛୋଟବେଳେ ଆପଣ କେତେ ଦୁଷ୍ଟାମି କରୁଥିଲେ?
ମୁଁ ବହୁତ।
ମାନେ କିଛି ସ୍ମୃତି କିଛି ମନେ ରହିଛି ଆପଣଙ୍କର?
ହଁ, ମତେ ମାନେ ସ୍ମୃତି ତ ନା, ମୁଁ ଗୋଟେ ସେଟା ଗୋଟେ ବହୁତ ଦୁଃଖଦ ଘଟଣା ମୁଁ କହୁଛି ତମକୁ, ଶୁଣ। ମୁଁ ଯେତେବେଳେ ସାଇକେଲ ଶିଖିବାକୁ ଚେଷ୍ଟା କରିଥିଲି, ମତେ ସମସ୍ତେ କହିଥିଲେ, କହିଲେ ତୁ ଯଦି ଗୋଟେ ଗଡ଼ାଣିଆ ଜାଗାରେ ତୁ ଗୋଟେ ସାଇକେଲ ଚଲେଇବୁ, ତାହେଲେ ତୁ ବହୁତ ଜଲ୍ଦି ଶିଖିପାରିବୁ। ତ ମୁଁ ଟିକେ ଟିକେ ଗଡ଼ାଣିଆ, ଟିକେ ଟିକେ ସାଇକେଲ ଶିଖିଥିଲି। ସେଟା ମନେ ଅଛି, ଗୋଟେ ବହୁତ ବଡ଼ ସାଇକେଲ ଥାଏ, ଏମିତି ଟ୍ରାଙ୍ଗଲ ଭଳିଆ, ତା ଭିତରେ ହଁ।
ତା ଭିତରେ ଗୋଡ଼ ପୁରେଇ, ହଁ।
ମୁଁ ଗାଁକୁ ଯାଇଥିଲି, ଗାଁରେ ସେ ଗୋଡ଼ ତା ଭିତରେ ପୁରେଇକି ମୁଁ ସାଇକେଲ ଚଲେଇବାକୁ ଚେଷ୍ଟା କରୁଛି ଗଡ଼ାଣିଆରେ। ଗଡ଼ାଣିରେ ଏମିତି ଗଡ଼ି ଗଡ଼ି ଗଡ଼ିକି ସିଧା ଗୋଟେ କଣ୍ଟା ବୁଦାରେ ପୁରା ପଶିଗଲି। ମୁଁ ଭାବିଥିଲି ବହୁତ ଜଲ୍ଦି ଶିଖିଯିବି, ବଟ୍ ମୁଁ କଣ୍ଟା ବୁଦାରେ ପଶି ଯାଇଥିଲି।
ତାପରେ ଗୀତ ବାଜୁଥିବ, ନାରେ ନା ନାରେ ଜୀବନ।
ନାଇଁ, ସେତେବେଳେ ଯଦି ମୁଁ ଆକ୍ଟିଂ କରୁଥାନ୍ତି ନିହାତି ଗୀତ ବାଜିଥାନ୍ତା, ବଟ୍ ସେତେବେଳେ ଯୋଉ ଖାଲି ଦୁଃଖ ହିଁ ଲାଗିଥିଲା, ଆଉ କିଛି ଗୀତ ଫୀତ ବାଜି ନଥିଲା।
ଯାହା ହଉ, ମାନେ କିଛି ହେଇନଥିଲା, ମାନେ ଆପଣ ମାନେ ସୁରକ୍ଷିତ ଭାବରେ ଫେରିଥିଲେ ଘରକୁ।
ନାଇଁ, ସୁରକ୍ଷିତ କେମିତି? ମୁଁ ଖଣ୍ଡିଆ ଖାବରା ହେଇ ଫେରିଥିଲି।
ନା, ଯାହାହେଲେ ବି ଆପଣ ଘରକୁ ଫେରିଲେ ନା, ସୁରକ୍ଷିତ ହେଇ ଫେରିଲେ ନା, ସେ କଥା କହୁଥିଲି। ଆଚ୍ଛା ଭାଉଜ, ରାଗ ଅଭିମାନ ହେଲେ ଭାଇଙ୍କ ଉପରେ ଆପଣ କେମିତି ଭାଇଙ୍କୁ ମନାନ୍ତି ଆପଣ?
ସିମ୍ପଲି ମୁଁ କାନ୍ଦି ଦିଏ। ସୁଭାଶିଷ ଶର୍ମା ଗୋଟେ ଜିନିଷ, ଅନିଶାକୁ କନ୍ଦେଇବେନି, ଏଇଟା ମୁଁ ଜାଣିଯାଇଛି, ଏଇ ଫର୍ମୁଲାଟା ମୁଁ ଜାଣିଯାଇଛି, ଏଇଟା ତୁମେ ଭାଇଙ୍କୁ ଦେଖେଇବନି ବି। ମୁଁ ସିମ୍ପଲି କାନ୍ଦି ଦିଏ, ଏମିତି ଆଖି ଛଳ ଛଳ କରିଦିଏ।
ମାନେ ଏମିତି ଆ, ଆ, କଭି ଖୁସି କଭି ଗମ।
ସବୁ ଝିଅ ପିଲା ସେୟା ହିଁ କରନ୍ତି। ତାଙ୍କ ତାଙ୍କର ଗୋଟେ ପାୱାରଫୁଲ ୱେପନ୍ ହଉଛି କାନ୍ଦିବା।
କାନ୍ଦିବା। ଆଚ୍ଛା ଭାଉଜ, ଆପଣ ଫ୍ରି ସମୟରେ କୋଉ କୋଉ ଗୀତକୁ ବେଶୀ ଗୁଣୁ ଗୁଣୁ ଆପଣ ଗାଇଥାନ୍ତି ଘରେ?
ଏଇଟା କିଏ ବିଶ୍ୱାସ କରିବେନି, ମୁଁ ସତ କହୁଛି। ଗୋଟେ ଗୀତ ଅଛି ଭାଇଙ୍କ, ଜାଣିଛ, ତୁମ ଆରମ୍ଭ ତୁମ ଶେଷ।
ତୁମ ଆରମ୍ଭ ତୁମ ଶେଷ।
ଟ୍ରଷ୍ଟ ମି, ମୁଁ ଦିନ ରାତି 24 ଘଣ୍ଟା ସେ ଗୀତ ଶୁଣିପାରିବି। ଏ ଯୋଉ ତା ଯୋଉ ଭିତରେ ଯୋଉ ଲାଇନ ସବୁ ଅଛି ନା, ମତେ ଏତେ ପସନ୍ଦ ଭାବି ପାରିବନି। ମାନେ ସ୍ୱାଭିମାନ ବେଳଠୁ ମୁଁ ସେ ଗୀତଟା ସବୁବେଳେ ଶୁଣେ।
ବାବା।
ଆଉ thank you so much ବୈଦ୍ୟ ଭାଇ, ଏତେ ସୁନ୍ଦର ଗୀତ ବନେଇଛ ତମେ।
ବଢିଆ ବଢିଆ। ଭାଉଜ, ମୋର କିଛି କଥା ମନେ ପଡିଲା। ଭାଇ ସବୁବେଳେ କୁହନ୍ତି, ଏବେ ମଝିରେ ଭାଇଙ୍କର ଥିଲା ବର୍ଥଡେ, ମୁଁ ଆସିଥିଲି, ଭାଇଙ୍କର ନେଇଥିଲି ଇଣ୍ଟରଭ୍ୟୁ। ମୁଁ କହିଲି, ଭାଇ, ଝିଅ କାହା ଭଳିଆ ହେଇଛି? ନା, ଝିଅ ପୁରା ଭାଉଜ ଭଳିଆ ହେଇଛି, ଭାଉଜ ସବୁ ଗୁଣ ସେ ନେଇକି ଆଇଛି ଝିଅ।
ମୁଁ କିନ୍ତୁ କହିବି ପୁରା ଝିଅ ପୁରା ଡିଟୋ ସୁଭାଶିଷ ଶର୍ମା।
ପୁରା ପୁରା କାର୍ବନ କପି, ମାନେ ଆପଣଙ୍କର, ଆପଣ ଦୁଇ ଜଣଙ୍କର ପୁରା କାର୍ବନ କପି ହେଇଛି ଝିଅ।
ଦି ଜଣଙ୍କର।
ଆଚ୍ଛା ଭାଉଜ, ଇନଷ୍ଟାଗ୍ରାମରେ ବହୁତ ବଢିଆ ବଢିଆ ସବୁ ପୋଜରେ ଆପଣ ଫଟୋ କ୍ଲିକ୍ କରୁଛନ୍ତି, ଭିଡିଓ କରୁଛନ୍ତି ଝିଅର। ତ ପୁରା ଝିଅ ବି ପୁରା ଲାଇକ୍ ମାନେ ପୁରା ମଡେଲ ଭଳିଆ ପୁରା ପୋଜ ପରେ ପୋଜ ପୁରା ଦଉଛି।
ସେ ବହୁତ ବହୁତ କୋଅପରେଟ କରେ। ମୁଁ ବି ଟେନସନ ଆସେ, ମୁଁ କହିଲି ରଖିବ କି ନାହିଁ। ମୁଁ ଯୋଉଦିନ ଫାର୍ଷ୍ଟ ଟାଇମ ଗଙ୍ଗୁବାଇର ଗୋଟେ ଏମିତି ବନେଇଥିଲି, ମୁଁ ଭାବିଲି ବୋଧେ ସେ ରଖିବ କି ନାହିଁ ଦୁପଟ୍ଟା, ବଟ୍ ସେ ବହୁତ ଆରାମସେ ହଁ, ବହୁତ ଆରାମସେ ରଖିଥିଲା।
ବଢିଆ ରଖିଲା।
ତାପରେ ସୁଟ୍ କରିବା ବହୁତ ଇଜି। ସେ ବସିଥିବ ତ, ତାପରେ ସେ ନିଜେ ନିଜେ ତାଳି ମାରିଦବ ସାଙ୍ଗେ ସାଙ୍ଗେ, ନିଜେ ନିଜେ ସବୁ କିଛି activities କରିଦିଏ।
ମାନେ ଆକ୍ଟିଂ ର କଳା ବି ଅଛି ତା ପାଖରେ।
ସେଇଟା ଆମେ କହିପାରିବାନି ଆକ୍ଟିଂ ର କଳା ଅଛି କି ନାହିଁ।
କାହିଁକିନା ତାର ଫଟୋରୁ ଦେଖିକି ଜଣା ପଡୁଛି, ମାନେ ବାପା ମାଙ୍କର ଯୋଉ କଳା ତା ପାଖରେ ପୁରା ଅଛି।
ଆଚ୍ଛା, ସେଇଟା ମୁଁ ଗୋଟେ କଥା କୁହ। ଏଇଟା ଯୋଉ କୁହନ୍ତି ବାପା ମାଙ୍କର କଳା ଅଛି ମାନେ ଝିଅର ଥିବ, କାଇଁ ମୋର ମାମା ବାବା କି ଭାଇଙ୍କର ମାମା ବାବା କିଏ ଆକ୍ଟର ନଥିଲେ, ଆମେ ପୁଣି କେମିତି ଆକ୍ଟର୍ସ?
ହଁ, ସେ ବି ଠିକ ଅଛି, ସେ ବି ଠିକ କଥା।
ସେଥିପାଇଁ ଆମେ କହିପାରିବାନି। ନୋବଡି ନୋଜ, ମାନେ ଫ୍ୟୁଚରରେ ମାନେ କଣ ଅଛି କଣ ନାହିଁ ସିଏ ଡିସାଇଡ କରିବ।
କିନ୍ତୁ ମୁଁ ଜାଣିଛି ସେ ପୁରା ଜୁନିୟର ଶର୍ମା ହେଇକି ବାହାରିବ ପୁରା ପକ୍କା।
ଜୁନିୟର ଶର୍ମା ଅବଭିୟସଲି ହେଇକି ବାହାରିବ, ବଟ୍ ହିରୋଇନ ଇଏ ସବୁ ସେ ସବୁ ଆମ ମୁଣ୍ଡରେ ଆମେ ଏବେ ଭର୍ତ୍ତି କରିକି ଆମେ ତାକୁ ବି କହିବାକୁ ଚାହୁଁନୁ କି କଣ ହବ।
ଆଜ୍ଞା, ଆଚ୍ଛା ଭାଉଜ, ଯେତେବେଳେ ଫାଷ୍ଟ ଟେକ୍ ଆପଣ ଦେଇଥିଲେ ଆକ୍ଟିଂରେ, କେତେ ନର୍ଭସ୍ ଫିଲ୍ କରିଥିଲେ ଆପଣ?
ମୁଁ ନର୍ଭସ୍ ସବୁବେଳେ ହିଁ ଥାଏ। ଏବେ ବି ଯଦି ମତେ କିଛି ଗୋଟେ ନୂଆ କ୍ୟାରେକ୍ଟର ମିଳେ ନା, ମୁଁ ବହୁତ କମ କାମ କରିଛି ଶ୍ରୀରାମ, ମାନେ ମୁଁ ଏମିତି ନୁହେଁ କି
ହେଲେ ବି କମ କାମ କରିକି ଆପଣ ବହୁତ ମାନେ ସମସ୍ତଙ୍କର ହୃଦୟକୁ ଆପଣ ଜିତି ଯାଇଛନ୍ତି ଆପଣ।
ସେଇଟା ତମମାନଙ୍କର ଭଲ ପାଇବା।
ସେଥିପାଇଁ ମୁଁ ଗୋଟେ ଗୀତ ଗାଉଛି, ଅନିଶା ଅନିଶା ଆମ ଅନିଶା, ଅନିଶା ଅନିଶା ଆମ ଅନିଶା, ଅନିଶା ଅନିଶା।
ନାଇଁ, ସେଇଟା ଆକ୍ଚୁଆଲି ତମମାନଙ୍କ ଭଲ ପାଇବା, ସେଥିପାଇଁ ତମେ ଏଇ କଥାଟା କହୁଛ। ବଟ୍ ମୁଁ ଆକ୍ଚୁଆଲି ବହୁତ କମ କାମ କରିଛି। ଆଉ ସିରିୟସଲି ମୁଁ କହୁଛି, ମୁଁ ଯୋଉ ବି କ୍ୟାରେକ୍ଟର କରେ, ମୁଁ ସେମ୍ ସେତିକି ହିଁ ନର୍ଭସ୍ ଥାଏ, ସେତିକି ହିଁ nervous
dialogue କେମିତି ଆପଣ ମୁଖସ୍ଥ କରିଥାନ୍ତି ନା ଲୁକ୍ ଆଉଟ୍ କରିଥାନ୍ତି ନା କେମିତି ଆଇଡିଆ ୟୁଜ କରିଥାନ୍ତି ଆପଣ?
ମୁଁ ଆଇଡିଆ ଇନ୍ the sense, ମତେ ଯଦି ତମେ କହିବ କି ଯାହା ଲେଖା ହେଇଛି ସେଇଟା କହ, ମୁଁ ସେମିତି କରିପାରେନି। ମୁଁ ଜଷ୍ଟ ପଢିଦିଏ। ଆଉ କିଛିଟା ୱାର୍ଡସ୍ ଥାଏ କି ଯୋଉଟା ଥାଏ, ମୁଁ ନିଜେ ମୋ ୱାର୍ଡସ୍ ବି ମୁଁ ଇନପୁଟ କରେ, ନହେଲେ ମତେ ଲାଗେ କି ମୁଁ ଆକ୍ଟିଂ କରିପାରିବିନି।
ହୁଁ, ହୁଁ।
ତ ମୁଁ ଯଦି ଟିକେ ଟିକେ କିଛି ଚେଞ୍ଜ ହେଲା ବି, ମୁଁ ଡିରେକ୍ଟରଙ୍କ ସହିତ କଥା ହେଇକି ମାନେ ମୁଁ ଏଇଆ କହୁଛି, ମାନେ କାରଣ ମନିଟର, ମାନେ ଯେତେବେଳେ ଆମର ଟେକ୍ ନିଆ ହୁଏ, ତା ପୂର୍ବରୁ ମନିଟର ଯୋଉ ଯାଉ, ତ ସେମାନେ ସେତେବେଳେ ସେ ଓକେ ହିଁ କୁହନ୍ତି, ତାପରେ ହିଁ ତ ଆମେ କରୁ ନା।
ହଁ, ବହୁତ ବଢିଆ, ବହୁତ ବଢିଆ। ଭାଉଜ, କଟକର କୋଉ ଖାଦ୍ୟ ବେଶୀ ଆପଣଙ୍କୁ ବହୁତ ଭଲ ଲାଗେ? କଟକର ଖାଦ୍ୟ ନ ଖାଇଲେ ମାନେ ଆପଣଙ୍କୁ ନିଦ ହୁଏନି?
ଦହିବରା।
ଦହିବରା।
ଦହିବରା। ମୋର ଆକ୍ଚୁଆଲି ଫେଭରେଟ୍ ଥିଲା ଗୁପଚୁପ, ବଟ୍ ସମୟକ୍ରମେ ମୁଁ ଗୋଟେ କଟକିଆକୁ ବାହା ହେଇକି ସମୟକ୍ରମେ ମୁଁ ଦହିବରା ମୋର ଫେଭରେଟ୍ ହେଇଯାଇଛି। ଆଉ ଗୋଟେ କଥା, ମାନେ ମଣ୍ଟୁଙ୍କ ଫେଭରେଟ୍ ହଉଛି, ଫେଭରେଟ୍, ମୋଷ୍ଟ ଫେଭରେଟ୍ ହଉଛି ଫିଶ୍। ମୁଁ ଫିଶ୍ ବିଲକୁଲ ବି ଖାଉନଥିଲି, ବଟ୍ ଏବେ ଆମ ଘରେ ଅଲ୍ the time fish. ମୁଁ ବି ମାନେ ମତେ ବି ଏବେ ଭଲ ଲାଗୁଛି।
ମାନେ ଭାଇଙ୍କ ପ୍ରେମ ଆପଣଙ୍କୁ ପୁରା ମାନେ ପୁରା ପରିବର୍ତ୍ତନ କରିଦେଇଛି ପୁରା ଭାଇଙ୍କର।
ଦହିବରା ଆଉ ମାଛ, କମନ ଶ୍ରୀରାମ, ଏଇଟା କଣ ଚେଞ୍ଜ କରିଛି? ଏଇଟା କୁହାଯାଏ ମୁଁ ଆଡଜଷ୍ଟ କରୁଛି।
ଆଚ୍ଛା, ଭାଇ ଶୁଣି ଭାଇ କହିବେ, ନା ରେ ନା, ନା ରେ ଜୀବନ ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଅନିଶା ତୁ କଣ କରିଦେଲୁ, କଣ କଥା କହିଦେଲୁ।
ଏଇଟା ଭାଇ ଦେଖିବେ।
ଭାଇ 100% ପକ୍କା ଦେଖିବେ। ଭାଇଙ୍କୁ ମୁଁ ଟ୍ୟାଗ କରିବି ପର୍ସନାଲି, ଭାଇ ଦେଖିବେ।
ଆଚ୍ଛା ଭାଉଜ, ଆପଣଙ୍କର ମାନେ ଓଲିଉଡରେ ଶ୍ରେଷ୍ଠ ବାନ୍ଧବୀ କିଏ? ତାଙ୍କ ସହ ଟାଇମ ସ୍ପେଣ୍ଡ କଲେ ଆପଣଙ୍କୁ ବହୁତ ଖୁସି ଲାଗେ?
ଶ୍ରେଷ୍ଠ ବାନ୍ଧବୀ ମାନେ ଦେଖ, if you go like ମାନେ ଯଦି ଏଜ୍ ୱାଇଜ ଯିବ, ସେମିତି ମୋର କେହି ଫ୍ରେଣ୍ଡ ନାହାନ୍ତି। ଏଲ୍ସ ସମସ୍ତେ ମୋର ବହୁତ ଭଲ ସାଙ୍ଗ। କିଛିଟା ଭଉଣୀ, କିଛିଟା friends. You take any name, they all are my friends. New heroines Shivani, Bhumika, they are my friends. You take Elina, she is my friend. She is ତ ଲାଇକ୍ ସେ ତ ବହୁତ ଭଲ ସାଙ୍ଗ। ମାନେ ମୋ ଏଜ୍ ର ନ ହୁଅନ୍ତୁ ପଛେ, କିନ୍ତୁ ଆମେ ବହୁତ ଭଲ ଫ୍ରେଣ୍ଡ।
ଜାତି ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି?
ମୋର ବହୁତ ଭଲ ସାଙ୍ଗ ମାନେ ଇନ୍ the sense ଖାଲି କଣ ଖାଲି ଝିଅ ପିଲା ହିଁ ସାଙ୍ଗ?
ପୁଅ ପିଲା ବି ଅଛି।
ପୁଅ ପିଲା ବି ସାଙ୍ଗ। ମାନେ ମୋର ସମସ୍ତେ ସାଙ୍ଗ। You take any, ମାନେ ସୁଜିତ, ଜ୍ୟୋତି, ସମସ୍ତେ ମୋର ବହୁତ ଭଲ ସାଙ୍ଗ। Deepak is my very good friend.
ଆରେ ବାह!
ଆଉ ସବୁଠୁ ଭଲ ସାଙ୍ଗ ହଉଛି ସୁଭାଶିଷ ଶର୍ମା।
ସିଏ ତ ଯାହାହେଲେ ବି ମାନେ ଆପଣଙ୍କ ଜଣେ ଭଲ ବନ୍ଧୁ, ଭଲ ସାଥୀଟି ଆପଣଙ୍କର। ମାନେ ଆପଣ କିଛି ମାନେ ଠାକୁରଙ୍କ ପାଖରେ ମାନେ ପୂଜା ଅର୍ଚ୍ଚନା କରିଥିଲେ ଆର ଜନ୍ମରେ, ସେଥିପାଇଁ ଆପଣ ଗୋଟେ ଭଲ ସ୍ୱାମୀଟେ ପାଇଲେ ଆପଣ।
ଫ୍ରେଣ୍ଡ ପାଇଛି।
ହଁ ହବ, ଭଲ ବନ୍ଧୁ କହିଲି ଫାଷ୍ଟ ତ ମୁଁ ଭଲ ବନ୍ଧୁ ହିଁ ମୁଁ କହିଛି। ଭାଉଜ, ଆଜି ଆପଣଙ୍କର ବର୍ଥଡେ, ଭାଇ କଣ ସବୁ ସ୍ପେଶାଲ ଗିଫ୍ଟ ଆପଣ ଦେଇଥିଲେ?
ସ୍ପେଶାଲ ଗିଫ୍ଟ ମତେ ସେ ମାନେ ସେ ଗିଫ୍ଟ ହେଲା କି ଡେକୋରେସନ ହେଲା, ଏତେ ସେ ଟିକେ ପୁଅର, ମାନେ ମୁଁ ଟିକେ ବହୁତ ବୁଦ୍ଧି ଖର୍ଚ୍ଚ କରେ। ମାନେ ଯେହେତୁ ବୋଧେ ବେଶୀ କାମ ବି ନାହିଁ, ଘରେ ବସିଛି, ସୋ ମୋର ଖାଲି ଖୁରାପାତି ଏଇଟା କରିଦେବି, ସେଟା କରିଦେବି, and I make him happy, like ମୁଁ ତାଙ୍କୁ ବହୁତ ସରପ୍ରାଇଜ ଦେଇପାରେ। ସିଏ ସେଇଥିରେ ଯେହେତୁ ପୁଅ ପିଲା, he is like lil bit poor, ମାନେ କଣ ସରପ୍ରାଇଜ ଦେବେ ସେସବୁ କିଛି ଜାଣିନାହାନ୍ତି। ତ ହିଲ୍ ସଜେଷ୍ଟ, ମୁଁ ତୋତେ ପଇସା ଦଉଛି, ତୁ ଏଇଟା ନେଇ ଆସିବୁ, ତୁ ଡ୍ରେସ୍ କିଣିଦେବୁ। ତ ତାଙ୍କର ସିମ୍ପଲି ହଉଛି ଏମିତି କି ମାନେ ଜଷ୍ଟ କାଲି ସରପ୍ରାଇଜ ଥିଲା, କାଲି ସେଟା ହଉଛି କେକ୍।
ଆରେ ବାह। ଆଚ୍ଛା, ନା କେକ୍ ବହୁତ ସୁନ୍ଦର ହେଇଥିଲା, ମୁଁ ଦେଖିଥିଲି।
ହଁ, ମୁଁ ବି ଭାବିନଥିଲି। ତ ସିଏ ଗୋଟେ ମୁଁ ଗୋଟେ ବହୁତ ବଢିଆ ଗିଫ୍ଟ କରିଥିଲି ଭାଇଙ୍କୁ, ତୁମେ ଦେଖିଛ କି ନାହିଁ? It was a blazer, ଗୋଟେ ଲେଟରଟେ, ସେଟା ଗୋଟେ ବ୍ଲେଜର, ତାକୁ ଓପନ କରିବ, ତା ଭିତରେ ଗୋଟେ ସାର୍ଟ ଥିବ, ସେ ସାର୍ଟ ଉପରେ ସବୁ ଲେଖା ହେଇଥିବ।
ଆରେ ବାह। ଆରେ ବାह, ଆରେ ବାह!
ସେଟା ଭାଇଙ୍କ ପାଖରେ ଅଛି।
ବଢିଆ, ବଢିଆ, ବଢିଆ।
କେତେବେଳେ କହିବ ଦେଖିବାକୁ।
ବଢିଆ। ଆଚ୍ଛା ଭାଉଜ, ଯଦି ସାଉଥ ଫିଲ୍ମରେ ଆପଣଙ୍କୁ ସୁଯୋଗ ଦିଆଯିବ ତ କାହା ସହିତ ଆପଣ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ?
Come on.
କୋଉ ହିରୋ ସହିତ?
ନାଇଁ, ମୁଁ ଆଗେ ଅଲିଉଡରେ ମୋର ଟିକେ ଜାଗା ବନାଏ ମୋର।
କି କଥା!
ସାଉଥ ଇଏ
ଉତ୍ତର କି ଦକ୍ଷିଣ, ପୂର୍ବ କି ପଶ୍ଚିମ, ଓଲିଉଡରେ ଆପଣଙ୍କ ନାହିଁ ମାନେ ସମସ୍ତଙ୍କ ହୃଦୟରେ।
ଜୟ ଅଲିଉଡ, ଜୟ ଅଲିଉଡ, ଜୟ ଅଲିଉଡ। ମୁଁ ଅଲିଉଡରେ କାମ କରିବି, ହେଲା।
ଆଚ୍ଛା ଭାଉଜ,
ଏଠି ଠିକ ସେ କାମ ମିଳୁନି, ମୁଁ କାଇଁ ଭାବିବି?
କାହିଁକି ମିଳିବନି? ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି ନା।
ଶୁଣ, ମୋ ଟ୍ୟାଲେଣ୍ଟ ଅଲିଉଡ ପାଇଁ ଫିଟ୍ ହଉନି, ମୁଁ ଭାବିବି କାହିଁକି ସାଉଥ?
ଯଦି ଫିଟ୍ ନ ହେଇଥାନ୍ତା, ଏତେ ଦର୍ଶକ ଆପଣଙ୍କୁ ମାନେ ଭଲ ପାଇନଥାନ୍ତେ।
ମତେ ଓଡିଶାର ଦର୍ଶକ ଭଲ ପାଉଛନ୍ତି, ମୁଁ ଓଡିଶା ଦର୍ଶକଙ୍କ ପାଇଁ ବହୁତ କାମ କରିବି। ଯଦି ମୋ ଭାଗ୍ୟରେ ଥିବ।
ଆଚ୍ଛା ଭାଉଜ, ଆପଣ କୋଉ କୋଉ କଥା ଉପରେ ବେଶୀ ରାଗି ଯାଆନ୍ତି, ବେଶୀ ଆପଣ ଚିଡନ୍ତି ଆପଣ?
ମତେ ଯଦି ଟିକେ ମତେ ଯଦି ଘର ଟିକେ ବହୁତ ଅଳିଆ, ମାନେ ବୋଧେ ଅସନା କରିଦେବେ, ମୁଁ ସେଇ କଥାରେ ବହୁତ ଟିକେ ରାଗିଯାଏ। ତାପରେ ଯଦି ଗୋଟେ ବହୁତ ଗୋଟେ କମନ ଥିଙ୍ଗ ଯୋଉଟା କି ପଙ୍କ୍ଚୁଆଲିଟି, ମତେ ବହୁତ ଇରିଟେଟ୍ ଲାଗିବ। ସପୋଜ ସମବଡି will ସେ କି ମୁଁ 10 ମିନିଟ୍ସରେ ପହଞ୍ଚୁଛି। 10 ମିନିଟ୍ସଟା ମୋ ପାଇଁ ଯେତିକି ଭ୍ୟାଲ୍ୟୁ, ତାଙ୍କ ପାଇଁ ବି ସେତିକି value ହବା କଥା, କି ତାଙ୍କ ପାଇଁ ଯେତିକି ଭ୍ୟାଲ୍ୟୁ, ମୋ ପାଇଁ ବି ସେତିକି।
ତାଙ୍କ ବି value,
ମୁଁ ଯଦି 10 ମିନିଟ୍ସ ୱେଟ୍ କରିକି ଯଦି 20 ମିନିଟ୍ସ, 25 ମିନିଟ୍ସ, ମାନେ ମୋର 15 ମିନିଟ୍ସ ନଷ୍ଟ ହେଲାଣି, ମୁଁ ବହୁତ ରାଗିଯାଏ। ସେ ଯିଏ ବି ହଉ, ମାନେ ଭାଇ ବି ହୁଅନ୍ତୁ ନା କାହିଁକି କି ଯୋଉ ପ୍ରଡକ୍ସନ ହୁଅନ୍ତୁ ନା କାହିଁକି, ମୁଁ ବହୁତ ରାଗିଯାଏ।
ବା ବା ଯାହା ମୁଁ ସବୁବେଳେ ମୁଁ ଜଲ୍ଦି ଆସି, କେବେ ଲେଟ୍ ଆସିନି।
ତମେ you are very punctual.
Thank you. Thank you.
ତମେ ଯାହା ବାହାଘରଟା ଜଲ୍ଦି କରୁନ।
ବାହାଘର ଅପେକ୍ଷାରେ ଅଛି।
ସବୁ
ମାନେ ଆକ୍ଚୁଆଲି କଣ କହିଲେ, ମୋ ଶାଶୁ ଜନ୍ମ ହେଇନି, ଶାଶୁ ଜନ୍ମ ହବ, ସିଏ ବଡ ହବ।
ତୁମେ ଶାଶୁ ରାଣ ଯୋଉ ଖାଲିଟାରେ ପକଉଛ, ସେଥିପାଇଁ ସେ ଜନ୍ମ ହେଇପାରୁନି।
ଦେଖାଯାଉ, ମାନେ ଭଗବାନ ଯେବେ ରଖିଥିବେ, ଆପଣଙ୍କର ଦିଅର, ସାନ ଦିଅର ବାହାଘର ହବ ଆଉ।
ହବ ହବ।
ହବ ହବ ହବ। ଆଚ୍ଛା ଭାଉଜ, ଯେତେବେଳେ ଆପଣ ଡ୍ୟାନ୍ସ କରନ୍ତି, କେମିତି ସବୁ ଡ୍ୟାନ୍ସ ଷ୍ଟେପକୁ ମାନେ ଆପଣ ମନେ ରଖନ୍ତି ଆପଣ? ଏ ସୋନୁ।
ସେଇଟା ସୁନୁ ସୁନୁ, ସେଇଟା ମାନେ ବହୁତ ଫନି, ବହୁତ କମେଡି ଥିଲା, ତମେ ଭାବି ପାରିବନି। ଆମେ ପୁରା ପ୍ରାକ୍ଟିସ କରୁ, ଯୋଉ ହୋଟେଲର କରିଡରରେ ପ୍ରାକ୍ଟିସ କରୁଥିଲୁ। ସେଇଟା ଗୋଟେ ବହୁତ ଫନ୍, ଅଲ୍ ଟୋଟାଲ ସବୁ ଟିମ୍ ହିଁ ବହୁତ ମାନେ ବହୁତ ଫନି ୱେରେ ଆମେ ବଞ୍ଚୁଥିଲୁ ସେଠି। ଆକ୍ଚୁଆଲି ପୁରା ଗୋଟେ ଓଡ଼ିଶାରୁ ଦୂରେଇ ସେଠି ଗୋଟେ ପୁରା କେହି ଗୋଟେ ନଥିଲେ, ଯୁଆଡେ ଅନା ସବୁ ଖାଲି ଅଲଗା ଲୋକ। ତ ଆମେ ମାନେ ଟୋଟାଲ ଫ୍ୟାମିଲି, ଲିଟୁ ଭାଇ, ଏଲିନା, ଅନୁ ଭାଇ, ମଣ୍ଟୁ, ମୁଁ, ହରି ଭାଇ।
ମାନେ କେମିତି ଲାଗୁଥିଲା? ମାନେ ଫରେନର ମାନେ ସବୁ ଥିଲେ ସେ ଟାଇମରେ, ଆପଣ କଣ କହୁଥିଲେ? ଆପଣ ଡ୍ୟାନ୍ସ ଦେଖିକି ସେମାନେ କେମିତି ଚିୟର ଅପ୍ କରୁଥିଲେ ଆପଣଙ୍କୁ?
ସି, ତମକୁ ଲାଗିବ କି ମାନେ ସେମାନେ ଆମକୁ ଏମିତି ପୁରା ଗଡ ଭଳିଆ ଫିଲ୍ କରୁଛନ୍ତି, ମାନେ ଦେ ଆର୍ ଭେରି ହାପି। ସେଠି ସୁଟିଂ ହେଲା ମାତ୍ରେ ସେମାନେ ବହୁତ ଖୁସି ହୁଅନ୍ତି।
ବାବା।
ଦେ ଆର୍ ଭେରି କୋଅପରେଟିଭ, ମାନେ ଏଇଠି ସୁଟିଂ କର, ସେଇଠି ସୁଟିଂ କର। ସେମାନେ ଉଲ୍ଟା କହିବେ କି ଆମର ଏଇଠି ବହୁତ ସୁଟିଂ କର। ମାନେ ବହୁତ ଖୁସି ସେମାନେ ଆକ୍ଚୁଆଲି।
ବାବା, ବଢିଆ ବଢିଆ। ଆଚ୍ଛା ଭାଉଜ, କଳିଙ୍ଗ ଷ୍ଟୁଡିଓର କାମ ବହୁତ ବଢିଆ ସେ ଚାଲିଛି। କଣ ମାନେ ଆଶା ରହିଛି ଯେ ଆମର ଓଡ଼ିଶାର ଯୋଉ ଫିଲ୍ମ ଯୋଉ ସୁଟିଂ ହଉଛି, ସେମାନେ ସବୁ ବାହାରକୁ ଯାଉଛନ୍ତି, ଅଲଗା ରାଜ୍ୟରେ ସୁଟିଂ କରୁଛନ୍ତି, ଓଡ଼ିଶାରେ ମଧ୍ୟ ସୁଟିଂ ହବ, କଳିଙ୍ଗ ଷ୍ଟୁଡିଓରେ ସୁଟିଂ ହବ ଯେମିତି ଆଗରୁ ହଉଥିଲା, ସମସ୍ତଙ୍କ ଖୁସିଟା ମାନେ ଫେରି ଆସିବ?
ଏଇଟା ତ ବହୁତ ବଡ଼ କଥା। ଏଇଟା ସିନିୟର୍ସ ମାନେ ବହୁତ ଭଲସେ ଆକ୍ଚୁଆଲି ମାନେ ଡିସାଇଡ୍ କରିପାରିବେ। ଆମେ ବହୁତ ସାନ, ଏ ବିଷୟରେ କଥା ହେବା ପାଇଁ ଆମେ ବହୁତ ସାନ। ଦେ ଡିସିଜନ, କୋଉ ପ୍ରଡ୍ୟୁସର କୋଉଠି ଚାହୁଁଛନ୍ତି ସୁଟିଂ କରିବେ। ଏଠି ହେଲା ପରେ ବି ସେମାନେ ଯଦି କହିବେ କି ଆମେ ଅବ୍ରଡ ଯିବୁ, ଆମେ ସେଇଠି ସୁଟିଂ କରିବୁ, we are comfortable in Hyderabad କି କଣ, ସେଇଟା ଆମେ କାହାକୁ ଅଟକେଇ ପାରିବାନି। ବଟ୍ ଅଲିଉଡ ଆକ୍ଟର ହିସାବରେ ଆମେ ସବୁବେଳେ ପ୍ରାର୍ଥନା କରିବୁ କି ଆମର ଓଡ଼ିଶା ଆଗଉ, ଆମେମାନେ ଆଗଉ, ଆମ ଇଣ୍ଡଷ୍ଟ୍ରି ଆଗଉ, ସବୁବେଳେ ସେଟା ମାଇଣ୍ଡରେ ହିଁ ରହିବ।
ଆଜ୍ଞା ଆଜ୍ଞା
ବଟ୍ ସମସ୍ତଙ୍କ ମାଇଣ୍ଡ ନେଇକି ଚାଲିବାକୁ ପଡିବ।
ଯାହାହେଲେ ଟିକେ ଅଲଗା ରହିବ। ହଁ, ଭାଉଜ, ଆପଣ ପୂଜା ଅର୍ଚ୍ଚନା ବହୁତ ସମୟ କରିଥାନ୍ତି ଘରେ, ମାନେ ଠାକୁରଙ୍କ ପାଖରେ 2 ଘଣ୍ଟା 2.5 ଘଣ୍ଟା ପୁରା ପ୍ରାର୍ଥନା କରି ଠାକୁର ମାନେ ପ୍ରାର୍ଥନା କରିଥାନ୍ତି ଦୀପ ଜାଳିକି।
ନାଇଁ, ମୁଁ ଦି ମୁଁ 2 ଘଣ୍ଟା 2.5 ଘଣ୍ଟା କରେନି, but I believe in God. ମୁଁ ବହୁତ ବିଶ୍ୱାସ କରେ, ମୁଁ ପୂଜା କରେ। 2 ଘଣ୍ଟା 2.5 ଘଣ୍ଟା ମୁଁ ଆକ୍ଚୁଆଲି ଦେଇପାରେନି ଝିଅ ପାଇଁ।
ଏ ତା ପୂର୍ବରୁ ମୁଁ ଦେଖିଛି, କାହିଁକିନା ଦିୱାଲିରେ ହଉ, ଅଲଗା ପର୍ବ ପର୍ବାଣୀରେ ହଉ, ମୁଁ ଦେଖିଛି ଆପଣ ବହୁତ ସମୟ ରହିଥାନ୍ତି, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଆପଣ, ପ୍ରାର୍ଥନା କରିଥାନ୍ତି ଆପଣ।
ହଁ, ଆଗରୁ ମୁଁ ପୂଜା କରୁଥିଲି, ବଟ୍ ଝିଅ ପାଇଁ ମୁଁ ଭଗବାନଙ୍କୁ କ୍ଷମା ମାଗି ଦେଇଛି କି ଝିଅକୁ ଯୋଉ ପର୍ଯ୍ୟନ୍ତ ଲାଇକ୍ ଅଲମୋଷ୍ଟ 1.5 ବର୍ଷ କି 2 ବର୍ଷ ନ ହେଲା ଯାଏ ମତେ ଟିକେ ଜଲ୍ଦି ଜଲ୍ଦି ସକାଳୁ ବହୁତ ଜଲ୍ଦି ଜଲ୍ଦି ମତେ କାମ ସାରିବାକୁ ପଡେ। ଯେହେତୁ ଝିଅର ସବୁ କାମ ଯେମିତିକି ଅଏଲ ମସାଜ ହଉ, ଏସବୁ ଷ୍ଟାର୍ଟ ହେଇଯାଏ 9 ଓ କ୍ଲକ୍ରୁ। ତ ମୁଁ ତା ପୂର୍ବରୁ ଯେମିତିକି ସମସ୍ତେ ଜାଣିକି ମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଝିଅକୁ ହଗିସ୍ ବହୁତ ପିନ୍ଧାଏନି। ତ ମୁଁ ଯୋଉ ଶୁଣିଥିବ ଯୋଉ ପୁରୁଣା କାଳିଆ ଏମିତି ଯୋଉ କ୍ଲୋଥ ଯୋଉ ଛୁଆକୁ ୟୁଜ କରନ୍ତି ନା, I do that.
କାଇଁ? ଆଚ୍ଛା, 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 ହଁ, ହଁ।
ତ ମତେ ସେଇଟା ପର୍ସନାଲି ସଫା କରିବାକୁ ଥାଏ, ମୁଁ ହିଁ କରେ ସେଇଟା ସଫା।
ଆରେ ବାଃ।
ତ ମତେ ସକାଳୁ 6ଟାରୁ ଉଠି ସେ ସବୁ ପୁରା ବତୁରେଇକି, ତାପରେ ପୁଣି ସେ ସଫା କରିକି, ତାପରେ ଠାକୁର ପୂଜା, ତାପରେ ଭାଇଙ୍କ ପାଇଁ କିଛି ଗୋଟେ ବ୍ରେକଫାଷ୍ଟ ରେଡି କରିକି, ତାପରେ ଝିଅ।
ନା, ମୁଁ ତ ଦେଖିଛି, କାହିଁକିନା ମୁଁ ଥରେ ଆସିଥିଲି, ଆପଣ ସାଙ୍ଗେ ସାଙ୍ଗେ ଭାତ, ଡାଲି, ଅଣ୍ଡା ପୋଚ ଆଉ ଗୋଟେ କିଛି ସବଜି କରିଦେଲେ, ମୁଁ ତ ଖାଇକି ଯାଇଥିଲି। ମାନେ 15 ମିନିଟ୍ ଭିତରେ ମାନେ ଏତେ ସ୍ପିଡଲି ଆପଣ ମାନେ କରିଦେଲେ, ମାନେ କେହି ବି ଆପଣ ଟକ୍କର ଦେଇପାରିବେନି।
ନାଇଁ, ଦଉଥିବେ ସମସ୍ତ, ସବୁ ୱାଇଫ ସେମିତି ତରତର ସବୁ କାମ କରୁଥିବେ। ଆମେ ଦେଖିନେ, ବାସ୍ ଆମେ ଆମ ଘର ବାସ୍ ଦେଖିଛେ।
ଆଚ୍ଛା, ଭାଉଜ, ଶେଷ ପ୍ରଶ୍ନ, କଟକର 52 ବଜାର 53 ଗଳି କେମିତି ଲାଗୁଛି ଆପଣଙ୍କୁ?
ଫାର୍ଷ୍ଟ ନୂଆ ନୂଆ ବହୁତ ମାନେ ବହୁତ କନଫ୍ୟୁଜିଂ ଥିଲା, ବହୁତ ମାନେ ଡର ଲାଗୁଥିଲା। ବଟ୍ ଏବେ ଏମିତି କି ବାହାରକୁ କୁଆଡ଼େ ଯାଇଥିବ, ଯେତେବେଳେ କଟକରେ ପାଦ ଏମିତି ରଖିଥିବ ନା, ଓଫ ରିଲାକ୍ସ, ଘର ଆସିଗଲା, ଏମିତି ଫିଲ୍ ହଉଛି ଏବେ। ତ କୁହନ୍ତି ନା ଯେମିତି କି ଧୀରେ ଧୀରେ ଆକ୍ୱେଣ୍ଟେଡ ହେଇଯାଅ, ତ ମୁଁ ଏବେ ବହୁତ ମାନେ ବହୁତ ବହୁତ ଭଲ ଲାଗୁଛି ମତେ।
କାହିଁକିନା କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ ସବୁବେଳେ ନିଆରା, ମାନେ ସବୁ କଟକିଆଙ୍କର ଜୀବନ ସେଇଟା।
ନିହାତି ନିହାତି।
Thank you so much ଭାଉଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
Thank you so much, Shriram, for taking my interview.
Welcome, welcome. ସୁସ୍ୱାଗତମ। ସୁସ୍ୱାଗତମ। ମାନେ ମୁଁ ଆଜି ନିଜକୁ ଭାଗ୍ୟ ମନେ କରୁଛି, 3 ବର୍ଷ ପରେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଲି। ମାନେ ଆଜି ସେଇ ବେଳ କାଳକୁ ମାନେ ଆଜି ମତେ ମାନେ ଚାରି ଥର ଆଜି ମୁଣ୍ଡିଆ ମାରିବାକୁ ପଡ଼ିବ, ଚାରି ଛକରେ ଆଜି ମୁଣ୍ଡିଆ ମାରିବାକୁ ପଡ଼ିବ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
ସି, ସୁଭାଶିଷ ଶର୍ମାକୁ ବାହା ହେଇଯାଇଛି, ମୁଁ ଜାଣିଛି କି ମୋର ସବୁ ସ୍ୱପ୍ନ ପୂରଣ ହେଇ ଚାଲିଛି, ତ ମୋର ଆଉ କିଛି ଅଧିକା ମାନେ ଆଶା ନାହିଁ। ଯାହା ଚାଲିଛି ଚାଲିଛି, ସବୁ କିଛି ସେ ପୂରଣ କରୁଛନ୍ତି, ତାଙ୍କୁ କହିବାକୁ ବି ପଡେନି, ସବୁ ପୂରଣ କରନ୍ତି।
ଆଜ୍ଞା, ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଅନିଶା ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।